ଗତକାଲି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଗୁରୁ ପୂଜନ ଦିଗନ୍ତ ଆବାସିକ ବିଦ୍ୟାଳୟ କଟକ ଜିଲ୍ଲା ନିଆଳି ବ୍ଲକ ପତ୍ରକଣା ସୀମାନ୍ତରେ ଗଢ଼ି ଉଠିଥିବା ପବିତ୍ର ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଛାତ୍ର ଯୁବ ବିକାଶ ପରିଷଦ କଟକ ନିଆଳିରେ ଅନୁଷ୍ଠିତ କରିଥିଲେ। ଏଥିରେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଏବଂ ଅକ୍ଷୟ କୁମାର ମହାନ୍ତି, ନିଆଳି ବ୍ଲକ ରାଣୀଓଳା ଗ୍ରାମପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ତ୍ରିନାଥ ମହାନ୍ତି, ପୂର୍ବତନ ସରପଞ୍ଚ ସରୋଜ କୁମାର ସ୍ୱାଇଁ ଏବଂ ଦିଗନ୍ତ ଆବାସିକ ବିଦ୍ୟାଳୟର ଶିକ୍ଷକ ଗଣ ସଂକଳ୍ପ ମହାନ୍ତି, ସଞ୍ଜୟ ପରିଡ଼ା, ବିଶ୍ୱନାଥ ଓଝା, ନୀତିଶୀ ଆଚାର୍ଯ୍ୟ ଏବଂ ସୁଚିତ୍ରା ବିଶ୍ୱାଳ ଏବଂ ଦିଗନ୍ତ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଏବଂ ପରିସରରେ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷକ, ଶିକ୍ଷାବିତମାନଙ୍କୁ ସମ୍ମାନିତ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦିଗନ୍ତ ଆବାସିକ ବିଦ୍ୟାଳୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯାଇଛି। ଆମ ତରଫରୁ ସଂକଳ୍ପ ଏନଜିଓ ସଭାପତି ଶ୍ରୀଯୁକ୍ତ ଚକ୍ରଧର ପ୍ରଧାନଙ୍କୁ ଅନେକ ଥର ଶୁଭେଚ୍ଛା ଓ ଧନ୍ୟବାଦ ପଠାଯାଇଛି। କଟକ କଣ୍ଟାପଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଖୋଲା ହେଲା, ତାକୁ ମୁଁ ଉଦ୍ଘାଟନ କରି ଆସି ପହଞ୍ଚି ଏ ଦିଗନ୍ତ ଯେଉଁ ଆବାସିକ ବିଦ୍ୟାଳୟ, ସେଠି ଏଇ ଦୀପାଞ୍ଚଳ ତରଫରୁ ସବୁ ଗୁରୁମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଗୁରୁ ପୂଜନ କାର୍ଯ୍ୟକ୍ରମ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଥିଲା। ଏଠି ବହୁତ ସଂଖ୍ୟାରେ ଶିକ୍ଷାବିତ୍ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ସାମ୍ବାଦିକତା, ଶିକ୍ଷକତା ଏବଂ ସଙ୍ଗୀତ କରାଗଲା, ସମର୍ଥିତ କରାଗଲା। ଏବଂ ଆମେ ସମସ୍ତେ ଏଠି ଯେଉଁମାନେ ଥିଲୁ, ଏ ଅଞ୍ଚଳ ଯେଉଁ ଦୀପାଞ୍ଚଳ ଅଞ୍ଚଳ ଥିଲା, ତାହା ଆଉ ଦୀପାଞ୍ଚଳ ଅଞ୍ଚଳ ନାହିଁ। ଏ ଅଞ୍ଚଳ ବିକାଶ ଘଟିଛି ଏବଂ ଆଗାମୀ ଦିନରେ ଏହା ବିକାଶ ଆଗେଇ ଚାଲିବ। ଏବଂ ଏ ଯେଉଁ ଛାତ୍ରମାନେ ବାହାରୁଛନ୍ତି, ଯେଉଁ ପିଲାମାନେ ଏଠୁ ବାହାରିବେ, ସେମାନେ ଆଗାମୀ ଦିନରେ ଏ ଅଞ୍ଚଳ ଜଣେ ଜଣେ ସୁନାମଧନ୍ୟ ଯେକୌଣସି କାର୍ଯ୍ୟରେ ନିଶ୍ଚୟ ପାରଦର୍ଶିତା ଲାଭ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଗୁରୁ ପୂଜନ ହିସାବ ଦିବସରେ ସମସ୍ତ ଗୁରୁଙ୍କୁ ପ୍ରଣାମ କରି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି, ସେମାନେ ସମାଜର ସେବକ ଭଳି ବହୁ ଛାତ୍ରଙ୍କୁ ଉତାରନ୍ତୁ ଏବଂ ଏ ଅଞ୍ଚଳ ନାଁ ରଖନ୍ତୁ। ଆଜି ଦିନ ଏତିକି କାମନା।
ମୁଁ ପ୍ରମୋଦ ନାୟକ, ଶିକ୍ଷକ ଆଉ ସୋସିଆଲ ଆକ୍ଟିଭିଷ୍ଟ। ତ ମଣିଷକୁ ଭଲ ପାଇବା ଗୋଟେ ମୋର କର୍ତ୍ତବ୍ୟ, ତେଣୁ ସେଇ ହିସାବରେ ଆସିଥିଲି। କ'ଣ ଗୋଟେ ପାଇବା ପାଇଁ ଆସିନଥିଲି। ମଣିଷକୁ ଭଲ ପାଏ, ସେଥିପାଇଁ ମଣିଷମାନଙ୍କ ଗହଣରେ ଆସିଥିଲି। ଯେଉଁଥିପାଇଁ ମୋତେ କ'ଣ ପାଇଁ ଡାକିଥିଲେ ସେ କଥା ସେମାନେ ଜାଣିଥିବେ, କିନ୍ତୁ ମୁଁ ମଣିଷଙ୍କୁ ଭଲ ପାଏ, ସେଥିପାଇଁ ଆସିଥିଲି। ରକ୍ତଦାନ ମହାପୁଣ୍ୟ। ଆମର ସମସ୍ତଙ୍କର ସାମାଜିକ କର୍ତ୍ତବ୍ୟ ରକ୍ତଦାନ କରିବା। ପ୍ରତ୍ୟେକ ମଣିଷକୁ, ମଣିଷ ଦେହରେ ହିଁ ମଣିଷ ରକ୍ତ ଯାଏ, ତେଣୁ ପ୍ରତ୍ୟେକ ସମସ୍ତେ ରକ୍ତଦାନ କରି ମଣିଷକୁ ବଞ୍ଚେଇବା ସମସ୍ତଙ୍କ କର୍ତ୍ତବ୍ୟ। ତେଣୁ ରକ୍ତଦାନ ଆମର ସାମାଜିକ କର୍ତ୍ତବ୍ୟ। ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଅଭାବୀ ରକ୍ତଦାନ ପାଇଁ, ରକ୍ତ ପାଇଁ ଅପେକ୍ଷା କରୁଥିବା ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତୁ, ଜୀବନ ବଞ୍ଚାନ୍ତୁ।
ମୁଁ ସରୋଜ କୁମାର ସ୍ୱାଇଁ, ନିଆଳି ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ସାରା ଭାରତବର୍ଷରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଉଛି। ଆମେ ବର୍ତ୍ତମାନର ଯେଉଁ IT ଯୁଗରେ ଗୁରୁ ଶିଷ୍ୟର ପରମ୍ପରାରେ ଯେଉଁ ଅଧୋଗତି ଆସିଛି, ତାକୁ ପୁନର୍ଜୀବିତ କରିବା ପାଇଁ ଗୁରୁ ଭାରତବର୍ଷର ଯେଉଁ ମହାନ ସଂସ୍କୃତି ଆଉ ପରମ୍ପରା ରହିଥିଲା, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ନିଆଳି ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ବିଗତ 14 ବର୍ଷ ଧରି ଗୁରୁ ପୂଜନ ଉତ୍ସବ ତଥା ଗୁରୁ ଗୌରବ ସମ୍ମାନ 2023 କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା। ଆମେ ସମାଜର ଶିକ୍ଷା ଠାରୁ ଆରମ୍ଭ କରି ସଂସ୍କୃତି, କଳା, ନାଟ୍ୟ ଜଗତ, କ୍ରୀଡ଼ା କ୍ଷେତ୍ର, ଆମର ପାରମ୍ପରିକ ଲୋକକଳା ଭଜନ, ଆଉ ଯେଉଁମାନେ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି, ଏମିତି ଆମେ 15 ଜଣ ଗୁରୁଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କଲୁ। ଏବଂ ଆମ ନିଆଳି ଅଞ୍ଚଳର ଜଣେ ଭଉଣୀ ସୁଶ୍ରୀ ଶ୍ୱେତାଲିନା ସାହୁକୁ 2023ର ସର୍ବଶ୍ରେଷ୍ଠ ମେଧାବୀ ସମ୍ମାନରେ ସମ୍ମାନିତ କଲୁ, କାରଣ ସେ ଗତ ଓଏସ୍ ପରୀକ୍ଷାରେ ସମଗ୍ର ଓଡ଼ିଶାରେ 30ତମ ସ୍ଥାନ ଅଧିକାର କରିଛନ୍ତି। ସେ ଆମ ନିଆଳି ବ୍ଲକର ଏରଞ୍ଚ ପଞ୍ଚାୟତର ଝିଅ।
ମୁଁ ରଘୁନାଥ ଆଚାର୍ଯ୍ୟ, ନାଟ୍ୟ ନିର୍ଦ୍ଦେଶକ। ଛାତ୍ର ଯୁବ ବିକାଶ ପରିଷଦ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରୁଛି ଦୀର୍ଘ 14 ବର୍ଷ ହେଲାଣି ଦୀପାଞ୍ଚଳରେ ଏବଂ ଅଞ୍ଚଳର ବିଭିନ୍ନ ବର୍ଗର ଗୁରୁମାନଙ୍କୁ ସମ୍ମାନିତ କରୁଛି, ନିଶ୍ଚିତ ଭାବେ ଏହା ଗୋଟାଏ ଖୁସିର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅବଶ୍ୟ ଆଜିକାଲି ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଶିକ୍ଷକ ଦିବସ। ଆଜି କେବଳ ଶିକ୍ଷକମାନଙ୍କୁ ପୂଜା କରାଯାଏ, କିନ୍ତୁ ଶିକ୍ଷକ ବ୍ୟତୀତ ଅନେକ ବିଭାଗରେ ଅଛନ୍ତି। ଯେମିତି ସେ ଆଜି ସମ୍ମାନିତ କଲେ, ନାଟକରେ ସମ୍ମାନିତ କଲେ, କୀର୍ତ୍ତନରେ ସମ୍ମାନିତ କଲେ, ଆପଣଙ୍କ ଭଜନରେ ସମ୍ମାନିତ କଲେ, ବିଭିନ୍ନ ବର୍ଗର ଯେଉଁ ଗୁରୁ ଅଛନ୍ତି ସେ ଗୁରୁମାନଙ୍କୁ ସମ୍ମାନିତ କଲେ। ଏଇଟା ଗୋଟେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି ଏବଂ ପ୍ରଶଂସା କରୁଛି।
ସାର୍, ଆପଣ ଜଣେ ବହୁ ପୁରାତନ ସାମ୍ବାଦିକ ଏବଂ ସାମ୍ବାଦିକରେ ଆପଣ ଜଣେ ପ୍ରଥମ ସ୍ଥାନ ଅଛନ୍ତି, ଯିଏକି ଆମ କଟକ ଜିଲ୍ଲାର ଏଇ ତିନୋଟି ନିର୍ବାଚନ ଜିଲ୍ଲାର ଆପଣ ବହୁତ ଲୋକ ଜାଣିଛନ୍ତି ଯେ ରଘୁ ଆଚାର୍ଯ୍ୟ ଜଣେ ଭଲ ସାମ୍ବାଦିକ, ନିଜେ ମଧ୍ୟ ଏଡିଟର ଥିଲେ ମଧ୍ୟ। ଆଉ କ'ଣ କହିବେ ସାମ୍ବାଦିକ ବିଷୟରେ?
ନାଇଁ, ଏଇ ସାମ୍ବାଦିକତା ପଛରେ ମୋର ଆଉ ଗୋଟେ ବଡ଼ ପରିଚୟ ହେଉଛି, ଯେଉଁଥିପାଇଁ ମୁଁ ସମ୍ମାନିତ ହେଲି ଆଜି, ନାଟ୍ୟ ନିର୍ଦ୍ଦେଶକ। ମୁଁ ମୋର ବାସ୍ତବ ଜୀବନଟା ହେଉଛି ମୁଁ ନାଟକ ଶିଖାଏ ଏବଂ ମୁଁ କଳାରେ ପାଠ ପଢ଼ିଛି, ନାଟକରେ ପାଠ ପଢ଼ିଛି ଏବଂ ମୋର ପ୍ରଫେସନ୍ ଥିଲା ଦିନେ ନାଟକ ଶିଖାଇବା ଏବଂ ବିଭିନ୍ନ ସେଇ ଲାଇନ୍ରେ କାମ କରିବା। ଆଜି ସେଠୁ ହଟି ଆସିଛି, ସାମ୍ବାଦିକତାରେ କାମ କରୁଛି, କିନ୍ତୁ ମୋର ମୁଖ୍ୟ ପରିଚୟ ଏଠି ଯେଉଁ ଅଛି ବର୍ତ୍ତମାନ ନାଟକ ହିସାବରେ, ନାଟ୍ୟ ନିର୍ଦ୍ଦେଶକ ହିସାବରେ।
ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା, ଗୁରୁଜୀ ଗୁରୁମା ବୃନ୍ଦ, ଆବାସିକ ବିଦ୍ୟାଳୟର ସମସ୍ତ ଅନ୍ତେବାସୀ ଓ ଛାତ୍ର ଯୁବ ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଓ ଭାଇ ଭଉଣୀମାନଙ୍କୁ ମୁଁ ସୁଶ୍ରୀ ସୁଦୀପ୍ତା ବିନମ୍ର ପ୍ରଣାମ ଜଣାଉଅଛି।
ଆଉ ସେ ନାହିଁ। ଆମେ ଆଉ ଥରେ ଦୀପାଞ୍ଚଳ କହିଲେ ତାକୁ ଦେବୀ କନ୍ଦଳ ଦୀପାଞ୍ଚଳ, ସେପଟେ ଦେବୀ, ଏପଟେ କନ୍ଦଳ, ମଝିରେ ଜାଗା, ବନ୍ୟା।